ଦିବସ, ଯେଉଁଥିରେ କି ଆଜି ଆମର ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର ମୁଖଶାଳା ନୂତନ ଭାବେ ନିର୍ମାଣ ହେଇଛି ଏବଂ ଏହି ମନ୍ଦିରକୁ ନିର୍ମାଣ କରିବାରେ ବନ୍ତଳା ଗ୍ରାମବାସୀମାନେ ଯଥାଶକ୍ତି ଦାନ କରିଛନ୍ତି।
ଆମ ଘର ସାମ୍ନାର ମନ୍ଦିର ଏବଂ ଏହାର ଯେଉଁ ଭଗ୍ନ ଅବସ୍ଥା ଦେଖି ମୁଁ ନୁହେଁ, ସମଗ୍ର ଗ୍ରାମବାସୀ ତଥା ପଦାରେ ରହୁଥିବା ମଧ୍ୟ ଆମର ଗାଁ ଲୋକମାନେ, ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ସମସ୍ତଙ୍କର ଏ ମନ୍ଦିର ନିର୍ମାଣ ପାଇଁ ଅନ୍ତରରେ ମନରେ ସବୁବେଳେ ଚେଷ୍ଟା ଥିଲା। କିନ୍ତୁ ଗୋଟିଏ କାମ ହେଲା କ'ଣ, ଆମର ଏଇ ଯେଉଁ ସୋସିଆଲ ମିଡ଼ିଆ, ଏହା ଦ୍ୱାରା ପ୍ରମାଣ କରିଦିଆଗଲା ଯେ ସମସ୍ତେ ଦୂର ଦୂରାନ୍ତରେ ଥାଇ, ପାଖରେ ଥାଇ ସମସ୍ତଙ୍କର ଇଚ୍ଛା ଥିଲା କିପରି ମନ୍ଦିରଟି ପୁଣି ନୂଆ ରୂପ ପାଉ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।